ଅନୁଭବକୁ ବିବାହ କରିଛନ୍ତି ଜାଗୃତି ଶୁକ୍ଳା। ହେଲେ ଅନୁଭବଙ୍କ ପୂର୍ବରୁ ଜାଗୃତି ଶୁକ୍ଳା ବିବାହ କରିଥିଲେ ବୋଲି ଏବେ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ଆଉ ସେ ତାଙ୍କ ପ୍ରଥମ ସ୍ୱାମୀଙ୍କୁ କାହିଁକି ଛାଡ଼ିଛନ୍ତି, ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ ଜଣାପଡ଼ିନାହିଁ। ହେଲେ ଜାଗୃତି ଶୁକ୍ଳା ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ବହୁତ କମ୍ ବର୍ଷ ବୟସରୁ ନିଜ ଘର ଛାଡ଼ି ଦିଲ୍ଲୀକୁ ଚାଲି ଆସିଥିଲେ। ଦିଲ୍ଲୀରେ ପାଠ ପଢ଼ିବା ସହିତ ଚାକିରି ବି ମଧ୍ୟ କରିଥିଲେ ଜାଗୃତି ଶୁକ୍ଳା। ତ ଦିଲ୍ଲୀରେ ରହିବା ସମୟରେ ବିବାହ କରିଥିଲେ ଜାଗୃତି, ଏହିଭଳି ଖବର ଏବେ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ହେଲେ ଏହି ଖବର ପଛରେ ସତ୍ୟତା କେତେ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ଜାଗୃତି ଶୁକ୍ଳା ଏହାକୁ ନେଇ କିଛି ବି ହେଲେ କହିନାହାନ୍ତି। ତାହେଲେ ଜାଗୃତି ପୂର୍ବରୁ ପ୍ରଥମ ବିବାହ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଏବେ ଅନୁଭବକୁ ବିବାହ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଗୃତି ଅନୁଭବ